ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଉ ବହୁତ ବଢ଼ିଆ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ସମସ୍ତେ ଭଲରେ ରୁହନ୍ତୁ ଆଉ ସବୁବେଳେ ବାହାରକୁ ଯିଏ ଯାଉଛନ୍ତି ମାସ୍କ ଲଗାନ୍ତୁ, ହାତ ଭଲ ଭାବରେ ଧୁଅନ୍ତୁ। ତ ନିଜେ ଆମେ ନିଜକୁ ସୁରକ୍ଷିତ ରଖିପାରିବା ଏମିତି ସବୁ କଲେ। ତ ଚାଲ, ଆଜି ହେଉଛି ବୁଧବାର ଆଉ ସମୟ ଆସି ବାଜିଲାଣି 8:30। ମୁଁ ମୋର ସବୁ ସକାଳର କାମ ସାରି ନେଇ ସାରିଲିଣି। ଆଉ ବ୍ରେକଫାଷ୍ଟରେ ଆଜି ଇପି ଖାଇଛି। ମୁଁ ବି ଇପି ଖାଇଛି, ସମସ୍ତେ ଘର ଲୋକ ସେମ୍ ଖାଇଛନ୍ତି। ତ ଆଜି ହେଉଛି ନଣନ୍ଦ ଆସିବେ ଘରକୁ। ତ ସେ ମ୍ୟାରେଜ୍ କରିନାହାନ୍ତି, ତ ମ୍ୟାରେଜ୍ କରିବେ। ତାଙ୍କ ମ୍ୟାରେଜ୍ ହେଉଛି ଶୁକ୍ରବାର। ଆଉ ଆମର ଏପଟରେ ଥାଏ ଓଡ଼ିଆ ଘରର ଗୋଟେ ମାନେ ପରମ୍ପରା, ଯେତେବେଳେ ଝିଅ ବାହା ହେଇଯାଉଛି ତା ପୂର୍ବରୁ ଘରକୁ ଡାକିକି କିଛି ଖାଇବା ଦିଅନ୍ତି ଆଉ ଶାଢ଼ୀ ଫାଢ଼ୀ ପିନ୍ଧାନ୍ତି, ଯେଉଁ ନୂଆ ଜିନିଷ ଆଣିଥିବେ ତାକୁ ଦିଅନ୍ତି। ଆଜି ଜୁଏଲେରୀ ହେଉ, ନୂଆ ଶାଢ଼ୀ ହେଉ, ଯାହା ବି ହେଉ ତାକୁ ପିନ୍ଧାନ୍ତି। ତ ଆଜି ମୋ ନଣନ୍ଦଙ୍କର ଶୁକ୍ରବାର ବାହାଘର ଆଉ ସିଏ ହେଉଛନ୍ତି ମାନେ ଖୁଡ଼ିଙ୍କର ଝିଅ, ତ ମୋ ସାନ ଶ୍ୱଶୁରଙ୍କ ଝିଅ। ତ ତାଙ୍କର ବାହାଘର ଶୁକ୍ରବାର, ତ ଘରକୁ ଆସିବେ ସିଏ। ତାଙ୍କ ପାଇଁ ସେଥିପାଇଁ ମୁଁ କ'ଣ ରୋଷେଇ ଟିକେ କରିବି ଆଉ ଚିନୁ ଯିବେ ମାର୍କେଟ, କ'ଣ ଆଣିବେ ଆଉ ଯାହା ବି ରୋଷେଇ କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ତାଙ୍କ ପାଇଁ କ'ଣ ଯାହା ଆଣିବେ ଚିନୁ ସେଇଟା ରୋଷେଇ କରିବି ଆଉ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଦେଖିବା ଆଜି ଭ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି। ତ ଯଦି କୌଣସି ଜାଗାରେ ବି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ଆମର ଘଣ୍ଟି ଚିହ୍ନ ଅଛି ସେଇଟାକୁ ଦବାଇ ଦେବେ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ଯାଇ ନୋଟିଫିକେସନ୍ ଫଟାଫଟ ପହଞ୍ଚିଯିବ। ତ ଚାଲ, ବେଶୀ ଗପ ଗପ ହେଇପାରିବିନି ଆଉ ଗପି ପାରିବିନି ବି, ଆଉ ଦୁଷ୍ଟୁକୁ ଟିକେ ଶୁଆଇ ଦେବି। ଶୋଇଗଲା ପରେ ତାପରେ ରୋଷେଇ ଷ୍ଟାର୍ଟ କରିବି। ସେଥିପାଇଁ ସେଇ ସମୟରେ ମୁଁ ଟିକେ ବ୍ରେକ୍ ନେଇଯାଉଛି। ତାପରେ ରୋଷେଇ କଲା ସମୟରେ ପୁଣି ଆପଣମାନଙ୍କ ସହିତ ଦେଖା ହେବି ଆଉ ସେଠି କଥା ହେବି। ଚାଲ, ଏଇନା ବାଏ ବାଏ। ତ ଫ୍ରେଣ୍ଡସ୍, ସେଠି ମୋର କାମ ଷ୍ଟାର୍ଟ ହେଇଗଲା ଆଉ ଦୁଷ୍ଟୁକୁ ଶୁଆଇ ଦେଇ ଆସିଲି। ଆଉ ସେ ଶୋଇବା ଭିତରେ ମୋତେ ସବୁ କାମ ସାରିବାକୁ ପଡ଼ିବ। ଏଠି ପୋଟଳ ତରକାରୀ କରିବି ଆଜି, ଚିକେନ୍ କରିବି ଆଉ ସାଲାଡ଼ କରିବି, ଆଉ ସମୟ ଯଦି ହେବ ଡାଲି କରିବି, କାହିଁକିନା ଦୁଷ୍ଟୁ ଯଦି ଉଠିବ ତ ଆଉ କିଛି କରେଇ ଦେବନି। ଆଉ ସେଇ ସମୟ ଭିତରେ ଯେତେ ବି ରୋଷେଇ କରିପାରିଲି, ତିନି ଚାରିଟା ଯାହା ବି ରୋଷେଇ କରିବି ତ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଏଠି ଆଗେ ମୁଁ ପୋଟଳ ରସାଟା କରିଦେବି। ପୋଟଳ ରସା କୁହନ୍ତୁ, ପୋଟଳ କୁର୍ମା କୁହନ୍ତୁ, ଯାହା ବି ଭାବିପାରନ୍ତି। ତ ଦେଖିବା ଆପଣ କେମିତି ସବୁ କେମିତି ନୂଆ ନୂଆ ଷ୍ଟାଇଲରେ ତ ଶିଖିଛନ୍ତି। ମୁଁ ଯେମିତି ଶିଖିଛି ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ଆଉ ଭଲ ଲାଗିବ ଯଦି ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ଆଉ ଆଜି ତ ବହୁତ ସାରା କାମ, ନଣନ୍ଦ ଆସିବେ ମାନେ ନିହାତି ଟିକେ ଭଲ ପ୍ରକାର ଟିକେ ରୋଷେଇ କରିବାକୁ ପଡ଼ିବ। ଆଉ ବାହା ହେଇଯିବେ ଆଉ ତ ତାଙ୍କ ପାଇଁ ଏ ଦିନ ଆସିବ ନା। ସମସ୍ତଙ୍କ ଲାଇଫ୍ରେ ଏମିତି ଗୋଟେ ଗୋଟେ ଦିନ ଥାଏ। ଆଉ ଝିଅ ସମୟରେ ତ ସବୁ କିଛି ମାନେ ସମ୍ଭବ ହେଉଥାଏ, ଆଉ ମ୍ୟାରେଜ୍ କଲା ପରେ ତ ସେତିକି ସମୟ ଆଉ ଖାଇବା ପିଇବା ସବୁ ଉପରେ ଟିକେ ଟାଇମ୍ ଟେବୁଲ୍ ଲାଗିଯାଏ। ଆଉ ତ ଅନମ୍ୟାରେଜ୍ ପରେ କିଛି ବି ନାହିଁ, ତ ପୁରା ଖାଇବୁ ପିଇବୁ ବିନ୍ଦାସରେ ସମସ୍ତେ ବୁଲନ୍ତି। ମୋର ବି ଦିନେ ସେମିତି ସିଚୁଏସନ୍ ଥିଲା। ଆଉ ମ୍ୟାରେଜ୍ ପରେ ପୁରା ଟାଇମ୍ ଲାଗିଯାଏ, ଏଇ ଟାଇମ୍ରେ ଏଇଆ କରିବ, ଏଇ ଟାଇମ୍ରେ ଦୁଷ୍ଟୁ ଶୋଇବ, ଏଇ ଟାଇମ୍ରେ ଦୁଷ୍ଟୁ ଖାଇବ, ଏଇ ଟାଇମ୍ରେ ନିଜେ ଖାଇବେ, ଏଇ ଟାଇମ୍ରେ ମମି ବାବାକୁ ଖାଇବାକୁ ଦେବ। ସବୁବେଳେ ସମୟ କାଢ଼ିକି ଆମେ କାମ କରିବାକୁ ପଡ଼ିଥାଏ। ଘରର ମାନେ ଦାୟିତ୍ୱ ଆସିଗଲେ ସବୁ ସମୟ ବାହାର କରିବାକୁ ପଡ଼େ। ତ ପୋଟଳକୁ ମୁଁ ଏଠି ଛଡ଼େଇ ନେଉଛି ଆଉ ଛଡ଼େଇ ନେଇ ସାରିଲା ପରେ ତାକୁ ପୋଟଳକୁ ଭାଜିବା। ଆଉ ସେଇ ସମୟ ଭିତରେ ମୁଁ ବି ମସଲା ଟିକେ ରେଡ଼ି କରି ନେଇଛି। ତ ଆଗେ ମସଲାଟାକୁ ଟିକେ ରେଡ଼ି କରିନେଲି, ତାପରେ ଆସିଲି ପୋଟଳ ଛଡ଼େଇବା ପାଇଁ। ବାସ୍, ଏଠି ମୋର ପୋଟଳ ଛଡ଼ାଛଡ଼ି ଏବେ ସରିଗଲା। ଆଉ ତାପରେ ମୁଁ ଏଠି ଟିକେ ପୋଟଳଟାକୁ ଭାଜି ନେବି। ତ ଏଠି ପ୍ୟାନ୍ରେ ଟିକେ ପକାଇ ନେଲି, ତେଲ ପକାଇ ନେଲି ଆଉ ତେଲଟାକୁ ଭଲ ଭାବରେ ଟିକେ ଚାରିଆଡ଼େ ଖେଳେଇ ନେଉଛି। ଆଉ ତାପରେ ପୋଟଳ ସେଠି କାଟିକି ରଖିଛି, ଦେଖିପାରୁଥିବେ ଥାଳିରେ। ଆଉ ସେଇଟାକୁ ଭାଜିବା। ମୁଁ ଗୋଟା ପୋଟଳ ଭାଜୁଛି, ଆଉ ତ ଫାଳେ କରିଦେଇଥିଲେ ଜଲ୍ଦି ଟିକେ ହେଇଥାନ୍ତା। ତ ଗୋଟା ପୋଟଳ ଖାଇଲେ ଟିକେ ଅଧିକ ଟେଷ୍ଟ ଲାଗିଥାଏ, ତ ସେଥିପାଇଁ ଗୋଟା ପୋଟଳ ନେଇଛି। ଆଉ ଏଇ ପୋଟଳ ନା, ପୋଟଳ କୋରମାଟା ମୋ ଭାଉଜ ବହୁତ ବଢ଼ିଆ ବନାନ୍ତି। ଆଉ ଦେଖିବା, ମୁଁ ଆଜି ଟ୍ରାଏ କରୁଛି ଆପଣମାନଙ୍କ ସହିତ, କେମିତି ଲାଗିବ ନିହାତି ମୋତେ ଜଣାଇବେ। ଆଉ ନା, ମୋ ଭାଉଜ ସତରେ ବଢ଼ିଆ ପୋଟଳ କୋରମା ବନାନ୍ତି। ଆଉ ଦେଖ, ଏଠି ହେଇଗଲାଣି, ଗୋଟେ ସାଇଡ଼୍ ହେଇଗଲାଣି, ତ ମୁଁ ଆଉ ଗୋଟେ ପଟି ଲେଉଟେଇ ନେଉଛି। ଆଉ ଯେତେବେଳେ ଆମେ ପୋଟଳଟାକୁ ଲେଉଟେଇବା ସେତେ ଟିକେ ଚାପିବା, କାହିଁକିନା ପୋଟଳ ଯେଉଁ ଟିକେ ପାଣିଟା ବାହାରିବ ନା, ପାଣିଟା ବାହାର କରିଦେଲେ ଟିକେ ପୋଟଳ ଆଉ କଞ୍ଚା କି ତେଲିଆ ଲାଗିବନି, ପୁରା ଯେମିତି ଠିକ୍ଠାକ୍ ଲାଗେ। ଆଉ ସେଇ ଯେତେ ଥର ଆମେ ନଉଟେଇବା ଆଉ ଚାପିଦେବା ଟିକେ ପୋଟଳଟାକୁ, ସେଇ ଯେଉଁ ଆମର ପିଠା କଡ଼ିକାରେ ଚାପିଦେଲେ ଟିକେ ପୋଟଳଟା ଠିକ୍ଠାକ୍ ଭଜାଟା ହେବ। ବାସ୍, ପୋଟଳ ଭଜା ଏଠି ସରିଗଲା। ମୁଁ ଗୋଟେ ଜାଗାକୁ ଖୋଲିକି ରଖିନେଲି। ଆଉ ଅଳ୍ପ ସେଟା ଟିକେ ତେଲ ପକାଇ ନେଉଛି। ପୋଟଳ ତ ଭାଜୁଥିଲି, ଟିକେ ତେଲ ଥିଲା, ଆଉ ଟିକେ ତେଲ ପକାଇ ନେଉଛି। ତେଲ ଗରମ ହେଇ ଆସିଲାଣି, ଏଥର ମୁଁ ପିଆଜ ଦେଇଦେଉଛି।
ପିଆଜ ତ କିଛି ସମୟ ଫ୍ରାଏ କରିନେବା ଆଉ ତାପରେ ସବୁ ମସଲା ପକାଇବା। ତ ମସଲାରେ ମୁଁ ଅଦା, ରସୁଣ ଆଉ ପିଆଜ ସବୁ ମିକ୍ସ କରିନେଇଛି। ତ ମିକ୍ସ କରି ପେଷ୍ଟ ବନେଇ ନେଇଛି, ଆମର ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଆଉ ଛୋଟ ଖଣ୍ଡେ ପିଆଜକୁ କାଟି ନେଇଛି। ତ ପିଆଜ ପେଷ୍ଟ କଲେ ଟିକେ ଅଧିକ ଭଲ ଲାଗିଥାଏ, ତ ସେଥିପାଇଁ ସବୁ ମିଶେଇକି ପେଷ୍ଟ କରିନେଇଛି। ଆଉ ପିଆଜ ଟିକେ ହେଇ ଆସିଲାଣି, ଆଉ ଏଥର ପକାଇ ନେଉଛି ଯେଉଁ ଆମର ଅଦା, ରସୁଣ, ପିଆଜ ପେଷ୍ଟଟା ପକାଇ ନେଉଛି। ଆଉ ସେଇଟା ହେଇଗଲା ପରେ ଆଉ ଟିକେ ପକାଇ ନେବି ଟିକେ ମସଲା। ତ ଯେହେତୁ ଆମେ ମସଲା ପୋଟଳ କରିବା, ଟିକେ ମସଲା ଅଧିକ ହେଲେ ଭଲ ଲାଗିବ। ଆଉ ଟିକେ ମସଲା ସେଥିପାଇଁ ପକାଇ ନେଉଛି। ତାପରେ ଭଲ ଭାବରେ ଟିକେ ଭାଜି ନେବା, ମସଲାଟା ଟିକେ କଷି ନେବା। ତାପରେ ପକାଇବା ଯାହା ସବୁ ଟମାଟୋ ପକାଇବା ଆଉ ଶୁଖିଲା ମସଲା ବି ପକାଇବା, ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ ଆଉ ସବୁ ଗରମ ମସଲା ପକାଇବା। ଆଉ ଏଠାରେ ପୋଟଳ କୋରମାରେ ମୁଁ ଟିକେ ଦହି ବି ଆଡ଼୍ କରିମି, ଆଉ ଦହି ଆଡ଼୍ କଲେ ବହୁତ ସୁନ୍ଦର ଲାଗେ, ଟିକେ ଚଟପଟା ଲାଗେ। ଆଉ ତ ସେଠି ମୁଁ କିଛି ସମୟ ପାଇଁ ଛାଡ଼ି ନେଉଛି। ତାପରେ ମୁଁ ଏଠି ହଳଦୀ ଟିକେ ପକାଇବି। ତାପରେ ଏଠି ଟିକେ ମେଥି ପତ୍ର ପକାଇ ନେଉଛି। ଆଉ ମେଥି ପତ୍ର ଟିକେ ତେଲରେ ପକାଇବା କଥା, ଆଉ ମୋର ମନେ ନଥିଲା, ତ ସେଥିପାଇଁ ତାପରେ ଟିକେ ପକାଇ ନେଉଛି। ଆଉ ପକାଇ ନେଇକି ତାକୁ ଟିକେ ଭାଜି ନେଉଛି। ତାପରେ ଲଙ୍କା ଗୁଣ୍ଡ କିଛି ପକାଇବି। ଏଠି ଆମର ମସଲା ହେଇଗଲା। ତାପରେ ମୁଁ ଯେଉଁ ଟମାଟୋ ପ୍ୟୁରି ରଖିଛି, ଆଉ ସେଇଟାକୁ ଏବେ ପକାଇ ନେଉଛି। ପକାଇ ନେଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା ମସଲା ସହିତ। ମିକ୍ସ କରିନେଇ ସାରିଲା ପରେ ତାପରେ ଆମର କାଜୁ ପେଷ୍ଟ ଅଛି, ସେଇଟା ଦେବା, ଦହି ଦେବା, ବହୁତ ସାରା ଆହୁରି ପକାଇବାର ଅଛି ମସଲା, ଶୁଖିଲା ମସଲା, ଗରମ ମସଲା ବି ପକାଇବା। ତ ଏମିତି ପୋଟଳ କୋରମା ମୁଁ ଆଜି ବନାଉଛି। ଆପଣମାନେ କେମିତି ବନାନ୍ତି ନିଶ୍ଚିତ ମୋ ସହିତ ସେୟାର କରନ୍ତୁ। ତ ସ୍ୱାଦ ଅନୁସାରେ ମୁଁ ଟିକେ ଲୁଣ ଦେଇଦେଉଛି। ତ ଦହିଟା ଯେହେତୁ ପଡ଼ିବ, ଆଉ ଦେଖିବା, ମୁଁ ଦହି ପକାଇ ସାରିଲେ ତାପରେ ଜଣାପଡ଼ିବ ତ କେତେ ମାତ୍ରାରେ ଲୁଣ ପକାଇବି। ସେଥିପାଇଁ ମୁଁ ଯେତିକି ମୋର ଆବଶ୍ୟକ ପୋଟଳର, ସେତିକି ଅନୁସାରେ ମୁଁ ଲୁଣଟା ନେଇଛି। ଆଉ ତାକୁ ମସଲାଟାକୁ ଟିକେ ଭଲ ଭାବରେ କଷି ନେଉଛି। ସବୁବେଳେ ତ ଇମ୍ପୋର୍ଟାଣ୍ଟ ମସଲା କଷିବାରେ। ମସଲା କଷାଟା ଯଦି ଠିକ୍ ହେବ, ତାହେଲେ ଆମର ତରକାରୀଟା ନିହାତି ଟେଷ୍ଟ ହେବ। ଆଉ ବାସ୍, ଏଠି ହେଇଗଲାଣି। ତାକୁ କିଛି ସମୟ ପାଇଁ କଭର୍ କରି ନେଉଛି, ଯେମିତି ମସଲା ଗ୍ୟାସ୍ଟା ବାହାରିଯିବ। ତ ତାପରେ କଭର୍ ଖୋଲିକି ଦେଖିବା, ଆଉ ମସଲା ବି ଟିକେ ମାରି ନେବା, ଚଟୁ ମାରି ନେବା। ତ ମସଲା ହେଇ ଆସିଲାଣି। ଆଉ ଏଥର ମୁଁ ପକାଇ ନେଉଛି ଟିକେ। ତ ମୁଁ ଏଠି ଟିକେ ମିଟ୍ ମସଲା ପକାଇ ନେଇଛି ଆଉ ତାକୁ ଭଲ ଭାବରେ ଟିକେ ଚଟୁ ମାରି ନେଉଛି। ତ ଆଜି ବ୍ଲଗ୍ଟା ଟିକେ ଲଙ୍ଗ୍ ହେଇପାରେ, ଆଉ ଲଙ୍ଗ୍ ହେଲେ ବି ଦେଖନ୍ତୁ ଆଉ ପୁରା ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଶେଷ ପର୍ଯ୍ୟନ୍ତ ଦେଖିଲେ ତ ଜାଣିବେ କେଉଁଠି କ'ଣ ହେଇଛି, ନଣନ୍ଦ କେତେବେଳେ ଆସିଲେ, କ'ଣ ଖାଇଲେ, ତ ଆଜି ବ୍ଲଗ୍ରେ କ'ଣ କ'ଣ ରୋଷେଇ କଲି। ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମା ବି ସ୍କିପ୍ କରିକି ଦେଖନ୍ତୁନି। ତ ଫାଷ୍ଟରୁ ଲାଷ୍ଟ ଯାଏଁ ସେମିତି ଦେଖନ୍ତୁ, ଦେଖିଲେ ଜାଣିବେ କେତେ ମଜାମସ୍ତି ହେଇଛି ବି। ଖାଇଲା ସମୟରେ ବହୁତ ସାରା ମଜାମସ୍ତି କରିବୁ ଆଉ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ସେଟାରେ ମୁଁ ପକାଇ ନେଲି ଏବେ କାଜୁ ପେଷ୍ଟ ପକାଇ ନେଲି। ଆଉ ପକାଇ ନେଇ ସାରିଲା ପରେ ସେଟାରେ ଅଳ୍ପ ଟିକେ ପାଣି ଦେଇ ଦେଉଛି। ଏମିତିରେ ବି ଆମେ ମସଲା କଷିଲା ସମୟରେ ସମସ୍ତେ ଟିକେ ଟିକେ ପାଣି ଦିଅନ୍ତି। ଆଉ ମୁଁ ସେ କାଜୁ ପାଣିଟା ଯେଉଁ ପକାଇ ଦେଇଥିଲି, ଯେଉଁ ବାଟିରେ ଥିଲା, ସେଇଟା ପକାଇ ନେଉଛି। ଆଉ ତାପରେ ମୁଁ କଭର୍ କରିନେଲି କିଛି ସମୟ ପାଇଁ। ଆଉ ମସଲାଟା ବି ହେଇ ଆସିଲାଣି। ଏଥର ମୁଁ ଦହି ପ୍ୟାକେଟ୍ ଧରିକି ଛିଡ଼ା ହେଇଛି ଆଉ ଦହିଟା ପକାଇବି। ତ ତାପରେ ଟିକେ ମିକ୍ସ କରିନେବା, ତାପରେ ପୋଟଳଟାକୁ ପକାଇବା ଆଉ ଟିକେ ଗରମ ମସଲା ପକାଇବା। ବାସ୍, ଏଥର ଦହିଟା ପକାଇବି। ଦହିଟା ପକାଉଛି, ବହୁତ ଅଳ୍ପ ମାତ୍ରାରେ ପକାଉଛି। ତ ଆପଣ ଯଦି ବି ଏମିତି କିଛି ଟ୍ରାଏ କରନ୍ତି, ତ ବହୁତ କମ୍ ପକାଇବେ, କାହିଁକିନା ଖଟା ହେଇଯିବ, ଯାହାକି ପୋଟଳ ଖାଇହେବନି। ତ ମୁଁ ଏଇଠି ଗ୍ୟାସଟାକୁ ସିମ୍ କଲି, ନହେଲେ ଦହିଟା ପୁରା ଛିଣ୍ଡିଯିବ। ତ ସେଥିପାଇଁ ଗ୍ୟାସ୍ ସିମ୍ କରିକି ତାକୁ ଅଳ୍ପ ଟିକେ ଦହି ପକାଉଛି। ବାସ୍, ଏତିକି ପରିମାଣରେ ଦହିଟା ପକାଇଲି। ତାପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା ଦହିଟାକୁ।
ତାପରେ ଏଥର ପୋଟଳ ପକାଇ ନେଲି। ପକାଇ ନେଇକି ତାକୁ ଭଲ ଭାବରେ ଟିକେ ମସଲାରେ ମିକ୍ସ କରିନେବା। ଆଉ ଯେମିତି ପୋଟଳ ତ ଭାଜିଲା ବେଳେ ମୁଁ ହଳଦୀ ଲୁଣ କିଛି ବି ପକାଇ ନଥିଲି, ତ ସେଥିପାଇଁ ମୋତେ ଏଟାରେ ବି ଟିକେ ପାଣି ଦେବା ପାଇଁ ପଡ଼ିବ, ଯେମିତି ପୋଟଳ ଭିତରକୁ ଟିକେ ମସଲାଟା ଯିବ। ସେଥିପାଇଁ ଟିକେ ଅଳ୍ପ ପାଣି ଦେଇଦେଉଛି। ବାସ୍, ଏଥର ପୋଟଳ ତରକାରୀ ରେଡ଼ି ହେଇଗଲା। ତ ଦେଖେଇ ନେଉଛି, ଦେଖ, ପୋଟଳ କୋରମା କୁହନ୍ତୁ, ପୋଟଳ ମସଲା କୁହନ୍ତୁ, ପୋଟଳ ରସା କୁହନ୍ତୁ, ତ ମୋର ସବୁକିଛି ଇଏ ହେଇଯାଇଛି। ଆଉ ତାପରେ ମୁଁ ଏଥର ଚିକେନ୍ ରୋଷେଇ କରିବି। ଆଉ ତ ଚିକେନରେ କ'ଣ ସବୁ ପକାଉଛି ଦେଖ। ଏଠି ମୁଁ ଆଜି ନୂଆ ପ୍ରକାରର ଟିକେ ଚିକେନ୍ ରୋଷେଇ କରିଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣ ଏମିତି ଯଦି ଘରେ କରିକି ଖାଇଥିବେ, ତ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଆଉ ଏଟାରେ ପକେଇନି କିଛି କରି ପତ୍ର, ଯେଉଁ ଆମର କୁହନ୍ତି ଭୁର୍ସୁଙ୍ଗା ପତ୍ର। ଆଉ ତାପରେ ପକେଇଲି ପିଆଜ କିଛି କାଟିକି ରଖିଥିଲି, ଅଳ୍ପ ପିଆଜ କାଟିକି ରଖିଥିଲି, ସେଇଟା ପକେଇଲି। ଆଉ ହଳଦୀ ଆଉ କଞ୍ଚା ଲଙ୍କା ପକାଉଛି। ତାପରେ ପକେଇ ନେଇ ସାରିଲା ପରେ ତାପରେ ସେଟାରେ କିଛି ତେଲ ଦେବା, ସୋରିଷ ତେଲ ଦେବା। ସୋରିଷ ତେଲ ବି ହେଉ, ଯାହା ବି ଆପଣଙ୍କ ପାଖରେ ଥିବ ଯେଉଁ ତେଲ, ସେଇ ତେଲ ପକାଇ ପାରିବେ। ତ ସୋରିଷ ତେଲ ପକାଇ ତାକୁ ମିକ୍ସ କରିନେବା। କରିନେଇକି ତାକୁ ଫ୍ରିଜରେ ରଖନ୍ତୁ ବା ବାହିରେ ରଖନ୍ତୁ। ମୁଁ କିନ୍ତୁ ବାହିରେ ରଖିବି, ତ କାହିଁକିନା ମୋତେ ସାଙ୍ଗେ ସାଙ୍ଗେ ରୋଷେଇ କରିବାର ଅଛି। ତାକୁ ଖାଲି 5-10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି କିଛି ସମୟ ପାଇଁ, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ଏଠି ଭଲ ଭାବରେ ଟିକେ ମିକ୍ସ କରିନେଉଛି। ଆଉ ଭୁର୍ସୁଙ୍ଗା ପତ୍ର ଚିକେନଟା ଖାଇବା ପାଇଁ ବଢ଼ିଆ ଲାଗେ। ତ ଏଇଟା ଜାଣିଥିବେ, ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଥିଲି। ଆଉ ଯେତେବେଳେ ମୋ ବାପ ଘରକୁ ଯାଇଥିଲି, ତ ମୋ ପିଇସି ପୁଅ ଏମିତି ରୋଷେଇ କରିଥିଲେ, ମୁଁ ଖାଇକି ଆସିଥିଲି, ବହୁତ ଟେଷ୍ଟି ହେଇଥିଲା। ଆଉ ତା ପାଖରୁ ଶିଖିକି ଆସିକି ମୁଁ ଏଇଟା ରୋଷେଇ କରୁଛି। ଆଉ ସିଏ ଏପଟରେ ମାନେ ଯେଉଁ କେରଳରେ ରହୁଥିଲେ, ତ ସିଏ ସେଠୁ ଶିଖିକି ଆସିଥିଲେ ଆଉ ମୁଁ ତାଙ୍କ ପାଖରୁ ଶିଖିଛି। ତ ଏଠି ବାସ୍ ମୁଁ କରେଇ ବସେଇ ନେଲି ଆଉ ଗ୍ୟାସ୍ ଅନ୍ କରିନି। ଏଥର ଗ୍ୟାସ୍ ଅନ୍ କଲି, ତାପରେ କରେଇ ବସେଇ ନେଲି। କରେଇଟା ଟିକେ ଗରମ ହେଲା ପରେ ଆମେ ତେଲ ପକାଇବା। ବାସ୍, ଏଥର ତେଲ ପକାଇ ନେଲି। ଆଉ ମୁଁ ଏଠି ପିଆଜ କଟା କିଛି ବି ପକାଉନାହିଁ, ପିଆଜକୁ ଏକାଥରେ ପେଷ୍ଟ କରି ଆଣିଛି। ଅଦା ରସୁଣ ବି ପେଷ୍ଟ କରିନେଇଛି ଆଉ ସବୁ ପେଷ୍ଟ ବନେଇ ନେଇଛି। ତାପରେ ତେଲ ପକାଇ ନେଇ ସାରିଲା ପରେ ମୁଁ ଏଠାରେ ଅଳ୍ପ କିଛି ଚିନି ଦେଇଛି। ଆଉ ଚିନିଟା ଦେଲେ ଟିକେ କଲର୍ ହେଇଥାଏ, ଆଉ ଚିନି ଟିକେ କିଛି ପକାଇଛି। ତାପରେ ଆମର ଯେଉଁ ଶୁଖିଲା ମସଲାଟା ଯାହା ବି ଅଛି, ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ଗୋଲମରିଚ, ତ ଯାହା ଥିଲା ସେଇ ଶୁଖିଲା ମସଲାଟା ପକାଇଛି। ତାପରେ ଏଇଟା ହେଉଛି ପିଆଜର ପେଷ୍ଟଟା। ତ ପିଆଜଟାକୁ କାଟିକି ତାକୁ ପେଷ୍ଟ ବନେଇ ନେଇଛି। ଆଉ ଏଥର ପିଆଜ ପେଷ୍ଟଟାକୁ ପକାଇ ନେଉଛି। ପିଆଜ ପେଷ୍ଟ ହେଇଗଲା ପରେ ଆମେ ସବୁ ପକାଇବା, ଅଦା ରସୁଣ ମସଲା ପକାଇବା ଆଉ ତ ଶୁଖିଲା ମସଲା ସବୁ ପକାଇବା। ତ ସିଏ କିନ୍ତୁ ପିଆଜକୁ କାଟିକି ପକାଇଥିଲେ, ମୁଁ ପେଷ୍ଟ ବନେଇ ନେଇଛି। ତ ସମୟ ଆସିକି ବାଜିଗଲାଣି 12ଟା, ଆଉ ସିଏ ଖାଇବେ। ତ ଯଦି ଏଇ ସାଥେ ସମସ୍ତେ ତାଙ୍କୁ ଡାକୁଛନ୍ତି, ଏ ଦାଦା, ଖୁଡ଼ି, ମାମୁଁ ଘର, ମଉସା ଘର, ପିଇସା ଘର ସମସ୍ତେ ଡାକୁଛନ୍ତି, ଛୁଆଟା କେଉଁଠି ଖାଇବ କହିଲେ। ଆଉ ସେଥିପାଇଁ ମୋତେ ଟିକେ ଜଲ୍ଦି ଟିକେ ରୋଷେଇ କରିଦେଲେ ମୁଁ ଆଗେ ଯାଇକି ତାଙ୍କୁ ଡାକି ଆଣିବି। ଆଉ ଖାଇ ନେଇ ସାରିଲା ପରେ ତ ଅନ୍ୟମାନେ ଯିଏ ଯେତେବେଳେ ଡାକୁଛନ୍ତି ଡାକନ୍ତୁ। ତ ସମସ୍ତେ ବାହା ହେଇଯିବ ମାନେ ଶୁକ୍ରବାର ଆଉ ଗୋଟେ ଦିନ ରହିଛି ବାକି, ଗୁରୁବାରଟା ସରିଲେ ଶୁକ୍ରବାର ଦିନ ବାହାଘର। ଶୁକ୍ରବାର ତ କେଉଁଠି ଯାଇ ହେବନି, ଖାଇ ହେବନି, ତ ଦିନ ବାହାଘର ହେବ। ରାତି ବାହାଘର ହେଇଥିଲେ ସେ ଗୋଟେ ପ୍ରକାର ହେଇଥାନ୍ତା। ଆଉ ତ ଗୋଟେ ଦିନରେ କାହା ଘରକୁ ଯିବ ଖାଇବା ପାଇଁ? ଆଉ ସେଇଥିପାଇଁ ଆମର କାଲିଠାରୁ ମାନେ ମଙ୍ଗଳବାର ଠାରୁ ଯାଇ କହିଲୁଣି କି ରୀନା ଯିବ ଆମ ଘରେ ଖାଇ ନେଇକି ଆସିବ। ଆଉ ମଙ୍ଗଳବାର ପାଖରୁ ଆସି ବୁଧବାର ସକାଳୁ ହେଇଗଲାଣି। ତ ରୋଷେଇ ଏବେ ତ ସରିଲେ ତାକୁ ଯାଇକି ଡାକିକି ଆଣିବା। ତାପରେ ଏଟାରେ ମୁଁ ପକାଇ ନେଉଛି ଶୁଖିଲା ମସଲା, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ପକାଇ ନେଉଛି। ତ ପିଆଜଟା ପକାଇଲା ବେଳେ ଟିକେ ମଉଳି ଆସିଲେ ପେଷ୍ଟଟା, ତାପରେ ମୁଁ ହଳଦୀ ପକାଇଲି ଆଉ ଲଙ୍କାଗୁଣ୍ଡ ପକାଇଲି। ଆଉ ତାପରେ ଏଇଟା ଯେଉଁ ଅଦା ଆଉ ରସୁଣର ପେଷ୍ଟଟା ପକାଉଛି, ତାକୁ ବି ଟିକେ ଭଲ ଭାବରେ ମିକ୍ସ କରିନେବା। ଆଉ ଟିକେ ହେଇ ଆସିଲେ, ଆମର ମାଖା ମାଖା ମସଲାଟା ହେଇ ଆସିଲେ, ଯେମିତି ଶୁଖା ଶୁଖା ହେଇ ଆସିଲେ, ତାପରେ ଆଉ ପକାଇବି ଶୁଖିଲା ମସଲା ସବୁ ପକାଇବି। ତ ଏଠି ଟିକେ ମୁଁ ଭିଡ଼ିଓକୁ ବି ସ୍ପିଡ଼ କରିନେଇଛି, କାହିଁକିନା ଆପଣଙ୍କୁ ବୋରିଂ ଲାଗିବ ଦେଖିବା ପାଇଁ। ତ ବହୁତ ସାରା ବି ବକ୍ ବକ୍ ବି ହେଉଛି। ତ ଏଠି ତାପରେ ପକାଇ ନେଲି ଚିକେନ୍ ମସଲା ଆଉ ଗରମ ମସଲା ଟିକେ ପକାଇ ନେଲି। ତ ପକାଇ ନେଇ ସାରିଲା ପରେ ତାପରେ ଟିକେ ବି ପାଣି ଦେବା। ମସଲା ଟିକେ ପାଣି ଦେଲେ ଟିକେ ଚିକେନଟା ଟେଷ୍ଟ ହେଇଥାଏ। ଅଳ୍ପ ଟିକେ ପାଣି ଦେଇଛି, ସବୁ ତ ପେଷ୍ଟ ବନେଇ ନେଇଛି, ତ କିଛି ସିଝା ସିଝି କରିବାର ବି ନାହିଁ, ତ ଅଳ୍ପ ଟିକେ ପାଣି ନେଇଛି ବାସ୍। ତାପରେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଆଉ ଏଟାରେ ବି ଟିକେ ସେଇ ମେଥି ପତ୍ର ପକାଇ ନେଉଛି। ଏଟାରେ ବି ସେଇ ଭୁଲ କଲି, ଫାଷ୍ଟ ଯେଉଁ ଭୁଲ କରିଥିଲି ପୋଟଳ ରାନ୍ଧିବାରେ, ତ ଫାଷ୍ଟରୁ ପକାଇବା କଥା ତେଲ ବେଳେ, ମୁଁ ତ ସେତେବେଳେ ମନରେ ପଡ଼ିଲାନି ତେଲ ଗରମ କଲାବେଳେ, ସେଇ ପଛରେ ବି ସେଟାରେ ପକାଇଥିଲି ଆଉ ଏଟା ବି ସେମିତି ପଛରେ ପକାଇଲି। ତ ଛାଡ଼, ଯେମିତି ହଉ ଟେଷ୍ଟ ହେବା ଦରକାର ଆମର ଚିକେନଟା। ଆଉ ପୋଟଳ ତ ଦେଖିଲେ, ତ ଚିକେନଟା ଏଥର କେମିତି।
କ'ଣ ହେଉଛି ଦେଖିବା। ତାପରେ ଏଠି ହେଇ ଆସିଲାଣି ମସଲାଟା। ଏଥର ମୁଁ ଚିକେନ୍ ପକାଇବି। ଚିକେନ୍ରେ ତ ସବୁ ମ୍ୟାରିନେଟ୍ କରି ରଖିଦେଇଥିଲି, ପିଆଜ ଆଉ ଭୃସଙ୍ଗା ପତ୍ର ଆଉ ହଳଦୀ, ତେଲ। ଆଉ ତ ତାପରେ ଚିକେନ୍ଟା ପକାଇ ନେବା। ଆଉ ମୁଁ ଏଠୁ ପକାଇ ନେଇ ସାରିଲା ପରେ ତାକୁ କିଛି ସମୟ ପାଇଁ କଭର୍ କରିନେବା। ତାପରେ ବି ଚିକେନ୍ ହେଇଯିବ। ଆଉ ଚିକେନ୍ ବି ଟିକେ ଝୋଳ କରିବି। ତ ତାଙ୍କୁ ଟିକେ ଝୋଳ ଆଉ ଆଳୁ ଖାଇବା ପାଇଁ ଭଲ ଲାଗେ। ସିଏ ତ ଚିକେନ୍ ଖାଆନ୍ତିନି। ସବୁ ପଚାରିକି ଆସି ରୋଷେଇ କରିଛି, ତୁମେ କ'ଣ ଖାଇବ କ'ଣ ନାହିଁ। ତାଙ୍କ ଅନୁସାରେ ଆଜି ରୋଷେଇ ହେଇଛି, ନୁହେଁ ଯେ ମୋ ମନକୁ ସବୁ ରୋଷେଇ କରିଦେବି, ପୁଣି ଖାଉଥିବେ ନ ଖାଉଥିବେ, ନଷ୍ଟ ହେଉଥିବ। ସେଥିପାଇଁ ତାଙ୍କୁ ପଚାରିଲି ଆଉ ତାପରେ ଆସି ରୋଷେଇ କରୁଛି ମୁଁ। ତ ଦେଖ, ଏଠି ମୁଁ ଚିକେନଟାକୁ ପକାଇ ନେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା ମସଲା ସହିତ। ଆଉ କରିନେଇ ସାରିଲା ପରେ ତାପରେ ତାକୁ କିଛି ସମୟ ପାଇଁ କଭର୍ କରିନେବା। ଚିକେନଟା ତ ସିଝିବା ପାଇଁ ଟିକେ ସମୟ ଲାଗିଥାଏ। ବାସ୍, କିଛି ସମୟ ପାଇଁ ଏଥର ଛାଡ଼ି ନେଉଛି, କଭର୍ କରିନେବା। ଏଥିରେ ଚିକେନ୍ କଷା ହେଇ ଆସିଲାଣି। ଆଉ କଷା ସମୟରେ ମୁଁ ଲେମ୍ବୁ ସବୁବେଳେ ପକାଏ ଚିକେନରେ। ଆଉ ଲେମ୍ବୁ ପକାଇଲେ ବହୁତ ଟେଷ୍ଟ ହେଇଥାଏ। ଆଉ ଧନିଆ ପତ୍ର କିଛି ପକାଇଦେଲି ଆଉ ଭଲ ଭାବରେ ତାକୁ ଟିକେ ମିକ୍ସ କରିନେଉଛି। ଦେଖ, କେତେ ସୁନ୍ଦର ଆମର ଚିକେନ୍ କଷା ହେଇ ଆସିଲାଣି ଆଉ ବହୁତ ସୁନ୍ଦର କଲର୍ ବି ହେଇଯାଇଛି। ଆଉ ତାପରେ ଚିନୁକୁ ସେପଟେ ଦେଇଥିଲି ସାଲାଡ଼ ବନେଇବା ପାଇଁ। ଆଉ ସେ କେମିତି ସାଲାଡ଼ ବନେଇକି ରଖିଛନ୍ତି, କାକୁଡ଼ି, ପିଆଜ, ଲେମ୍ବୁ ଆଉ ଦହି ପକାଇଛନ୍ତି, କଞ୍ଚା ଲଙ୍କା କାଟିକି ପକାଇଛନ୍ତି। ତ ଖାଲି ଲୁଣ ପକାଇବେ ଆଉ ସାଲାଡ଼ ସବୁ ତିଆରି କରିବେ। ତ ଦେଖ, ଏଠି ଚିନୁ କେମିତି ସାଲାଡ଼ ତିଆରି କରୁଛନ୍ତି, ଚାମଚରେ ଗୋଳଉଛନ୍ତି ସାଲାଡ଼କୁ। ତାଙ୍କର ଆଜି ଦୁଃଖ ପଡ଼ିଯାଇଛି ନା, ତାଙ୍କୁ କାମ ଗୋଟେ ଦେଇଦେଇଛି। ତ ମୁଁ ଏପଟେ କାମ କରୁ କରୁ ତାପରେ ଦୁଷ୍ଟୁ ବି ସେ ସମୟରେ ଉଠି ପଡ଼ିଲାଣି। ତ ତାକୁ ଖାଇବି, ତାକୁ ଖୁଆଇଲି, ପୁଣି ତାକୁ ଗାଧେଇ ଦେଲି ଆଉ ସମୟ ଟିକେ ତା ପାଖରେ ପଳାଇଲା। ସେଥିପାଇଁ ଚିନୁକୁ କହିଲି କି ଟିକେ ସାଲାଡ଼ ବନେଇ ଦେବା ପାଇଁ। ଆଉ ଚିନୁ କେମିତି ସାଲାଡ଼ ବନାଉଛନ୍ତି। ତାପରେ ଲେମ୍ବୁଟାକୁ ଚିପୁଡ଼ି ନଥିଲେ, ସାଲାଡ଼ ତିଆରି କରୁଛନ୍ତି। ଆଉ ଲେମ୍ବୁରେ ତା ମଞ୍ଜି ବୋଧେ ପଡ଼ିଗଲା, ଖୁଣ୍ଟୁଛନ୍ତି ପୁରା ନିରଖିରେ ଅନେଇକି। ଆଉ ବାସ୍, ସାଲାଡ଼ ତାଙ୍କର ତିଆରି ହେଇଗଲା। ତ ଏଠି ମୁଁ ଚିନୁଙ୍କ ପାଇଁ ଟିକେ କଷା ଖୋଲୁଛି, କାହିଁକିନା ସେ କଷା ନ ଖାଇଲେ ତାଙ୍କର ଜମା ବି ଚିକେନ୍ ହଜମ ହେବନି। ତ ସେ ଟିକେ କଷା ଖାଇ ନେଇ ସାରିଲା ପରେ ତାପରେ ମୁଁ ଟିକେ ପାଣି ଦେଇକି ତାକୁ ଝୋଳ ତିଆରି କରିବି। ବାସ୍, ଏତିକି ତାଙ୍କୁ କଷା ଦେଇଛି। ଆଉ ଚିନୁ, ମୁଁ ଏଠି କ୍ୟାମେରା ନେଇକି ଆସିଲା ବେଳକୁ ଚିନୁ ଖାଇ ଖତମ କରିସାରିଲେଣି ଚିକେନ୍ କଷା। ତ ଚିକେନ୍ କଷା କେମିତି ହେଇଛି ମୁଁ ଚିନୁକୁ ପଚାରୁଛି, ଚିକେନ୍ କଷା କେମିତି ହେଇଛି ଆଉ ଲୁଣ ସବୁ ଠିକ୍ଠାକ୍ ଅଛି ତ? ତ ଚିନୁ, ହଁ, ଚିନୁ କହୁଛନ୍ତି ହଁ, ଠିକ୍ଠାକ୍ ସବୁ ଅଛି, ଟେଷ୍ଟି ପୁରା। ତ ଏଠି ମୋର ଚିକେନ୍ ତାଙ୍କୁ ଦେଇଦେଲି, ସେ ଖାଉଛନ୍ତି। ଆଉ ତାପରେ ସେପଟେ ଯିବା, ଯାଇକି ଚିକେନରେ ପାଣି ଦେବା କିଚେନ୍କୁ ଯାଇକି। ତ ଏଇଟା ହେଉଛି ତଳ କିଚେନ୍, ତା ତଳ ରୁମ୍ର କିଚେନ୍ଟା। ଆଉ ଚିନୁ ଯେଉଁଠି ବସିକି ଖାଉଛନ୍ତି। ତ କେବେ ତଳ ରୁମ୍ କିଚେନ୍ ଆପଣଙ୍କ ସହିତ ସେୟାର କରିନି, ଉପରେ ତ ଯେତେବେଳେ ରୋଷେଇ କରିଥିଲି ସେୟାର କରୁଥିଲି। ଆଉ ତାପରେ ଚିକେନରେ ପାଣି ଦେଇଦେଉଛି ଅଳ୍ପ କିଛି। ଚିକେନ୍ ଏଥର ରେଡ଼ି ହେଇଗଲା, ସବୁ ସାଲାଡ଼ ଚିକେନ୍ ସବୁ ରେଡ଼ି, ପୋଟଳ ବି। ତ ଏଠି ବାବାଙ୍କର ଭାତ ବାଢ଼ିଛି, ବାବା ଆଉ ଦିଅର ଖାଇବେ। ଏଠି ଚିକେନ୍ ଆଉ ଏଠି ପୋଟଳ ଅଛି ଆଉ ସାଲାଡ଼ ଅଛି, ଭାତ ବି ବାଢ଼ି ନେଲି। ଆଉ ବାବା ହେରିକା ଖାଇ ନେଇ ସାରିଲା ପରେ ତାପରେ ଆମେ ଏଠି ଖାଉଛୁ। ଇଏ ହେଲେ ମୋ ନଣନ୍ଦ, ଭଲ ଭାବରେ ଦେଖି ନିଅନ୍ତୁ, ଯାହା ପାଇଁ ମୁଁ ସକାଳୁ ଠାରୁ ପୁରା ଷ୍ଟାର୍ଟ କରି ଆସି ମୋର 1 1:30ଟା ହେଲାଣି, ତଥାପି କାମ ସରୁନଥିଲା। ଆଉ ତ ଦୁଷ୍ଟୁକୁ ଶୁଆଇ ଦେଇ ସାରିଲା ପରେ ପୁଣି ଥରେ ଦୁଷ୍ଟୁର 2 ଟ୍ରିପ୍ ଶୋଉଛି ନା, ତାପରେ ଏଠି ବସିକି ଖାଉଛୁ ଆମେ। ତ ଦେଖିନିଅ ଭଲ ଭାବରେ ମୋ ନଣନ୍ଦକୁ ଟିକେ, ଏଙ୍କର ବାହାଘର ହେବ ଶୁକ୍ରବାର।
ଏଇନା ଖାଇବା ପିଇବା ସରିଲା, ଆସିକି ଟାଇମ୍ ହେଲାଣି 4ଟା। ଏତିକି କାମ କରିକି ମମି ବାବା ଆଗେ ଖାଇଲେ, ତାଙ୍କୁ ଖାଇବା ଦେଇ ଦେଇକି ତାପରେ ଗଲି ନଣନ୍ଦକୁ ଡାକିତେ। ନଣନ୍ଦ ଆସିଲେ, ତାପରେ ସାଙ୍ଗରେ ଆମେ ସବୁ ଖାଇଲୁ। ବଡ଼ ଖୁଡ଼ି ସେଠି ଥିଲେ, ବଡ଼ ଖୁଡ଼ି, ମୁଁ ଆଉ ତାଙ୍କ ନାଁ ହେଉଛି ରୀନା। ଆଉ ସବୁ ଖାଇ ନେଇ ସାରିଲା ପରେ 4ଟା ବାଜିଗଲା, କାମ ସବୁ ସରିଲା। ତ ଭ୍ଲଗ୍ଟା ବି ଆଜି ଏଇଠି ଏଣ୍ଡ କରିବି। ତ କେମିତି ଆଜି ଭ୍ଲଗ୍ଟା ଲାଗିଲା ମୋତେ ନିହାତି ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। ତ ତାଙ୍କର ବାହାଘର ହେଉଛି ଶୁକ୍ରବାର, ଆଉ ଦେଖିବା ବାହାଘରରେ କେମିତି କ'ଣ ତାଙ୍କ ବାହାଘର ହେଉଛି, ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ତ ଲକଡାଉନରେ ବିଶେଷ କିଛି ହେଇପାରିବନି, ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ, ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ବାଏ ବାଏ,